ଓଡ଼ିଶାରେ ଆୟୁଷ୍ମାନ କାର୍ଯ୍ୟକାରୀ ସମୟରେ ସଫ୍ଟୱେୟାର ସମସ୍ୟା ଦେଖାଦେଇଛି। All India Health Care Private Hospital ପ୍ରୋଭାଇଡର୍ସର ରାଜ୍ୟ ସମ୍ପାଦକ ନୀଲାଞ୍ଜନା ମୁଖାର୍ଜୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆୟୁଷ୍ମାନ ଯୋଜନାରେ କିଛି ସଫ୍ଟୱେୟାର ଇସ୍ୟୁ ରହିଛି। ପେସେଣ୍ଟ ସହିତ ଫଟୋ, ଡାକ୍ତରଙ୍କର ଫଟୋ ଦେବାକୁ ପଡ଼ିବ। ଡାକ୍ତରମାନେ ଚାହୁଁନାହାନ୍ତି ସେମାନଙ୍କର ଫଟୋ ଆସୁ ବୋଲି। ଓଟିପି ଟାଇମ୍ ଆଉଟ୍କୁ ନେଇ ବି ଅସୁବିଧା ହେଉଛି। ଦେଶରେ 37%, ଓଡ଼ିଶାର 78% ହିତାଧିକାରୀ ଅଛନ୍ତି। ସେମାନଙ୍କ ପ୍ରତି ଲୋକ ପିଛା କାର୍ଡ ଅଛି, କିନ୍ତୁ ବିଏସ୍କେୱାଇରେ ଗୋଟିଏ କାର୍ଡରେ ସମସ୍ତ ପରିବାର ସଦସ୍ୟ ଥିଲେ। କ୍ୟାପିଂକୁ ନେଇକି ଡାକ୍ତରମାନେ ଅସନ୍ତୁଷ୍ଟ ଅଛନ୍ତି। ରୋଗୀଙ୍କ ଚିକିତ୍ସାରେ କୌଣସି ଡେରି ହେଉନି। ସେମାନଙ୍କର ପଞ୍ଜୀକରଣ, ପୁନଃ ପଞ୍ଜୀକରଣରେ ଅସୁବିଧା ହେଉଛି। ହସ୍ପିଟାଲ କାଗଜପତ୍ର ଓ ବିଲ୍ ପଠାଇବାରେ ଡେରି ହେଉଛି। ସେ ସମସ୍ୟାର ସମାଧାନ କରାଯିବ। ନୀଲାଞ୍ଜନା ମୁଖାର୍ଜୀ କହିଛନ୍ତି ଯେ ରୋଗୀଙ୍କର କୌଣସି ସମସ୍ୟା ନାହିଁ, ହସ୍ପିଟାଲ ପକ୍ଷରୁ ଟେକ୍ନିକାଲ ସମସ୍ୟା ରହୁଛି।
ବେସିକାଲି କିଛି ସଫ୍ଟୱେର୍ ଇସ୍ୟୁଜ୍ ଅଛି, ବହୁତ ଗୁଡ଼ା ସଫ୍ଟୱେର୍ ରିଲେଟେଡ୍ ଇସ୍ୟୁଜ୍ ଅଛି, ଯେମିତି ତାଙ୍କର କିଛି ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ଅଛି କି photo with patient, doctor photo is mandatory। ଏଇଗୁଡ଼ା ଜିନିଷ ଟିକେ ପ୍ରିଭେସିକୁ ଡକ୍ଟର ମାନେ ଚାହୁଁନାହାନ୍ତି କି ତାଙ୍କର ଫଟୋ ସବୁବେଳେ ବାହାରିବ। ସେଇଟା ଗୋଟେ। ଆଉ ଗୋଟେ ହେଲା ଟାଇମ୍ ଆଉଟ୍ ଯେଟା ଅଛି, OTP generation time out, ସେଗୁଡ଼ା ସବୁ କମିଯାଇଛି। 10 ମିନିଟ୍ ଭିତରେ ଆମକୁ କରିବାକୁ ପଡ଼ୁଛି। ସୋ ଅପରେସନାଲ ହିଚେସ୍ ବହୁତ ଗୁଡ଼ା ଅଛି। ତାରପରେ ଆଉ ଗୋଟେ ଜିନିଷ ଡକ୍ଟର ସୁବ୍ରତ ଜେନା ଯେଟା ପଏଣ୍ଟ ଆଉଟ୍ କଲେ କି ଆମର ଯେତେ ବେନିଫିସିଆରିଜ୍ ଅଛନ୍ତି, ମାନେ all over India around 37% beneficiaries ଅଛନ୍ତି, ଏଇଠି ଆମର ଓଡ଼ିଶାରେ ଅଲମୋଷ୍ଟ 78% ବେନିଫିସିଆରିଜ୍ ଅଛନ୍ତି। ଏବେ ଏଭ୍ରି ବେନିଫିସିଆରୀର ଗୋଟେ ଗୋଟେ କାର୍ଡ଼ ଅଛି। ଆମର ବିଏସ୍କେୱାଇରେ କ'ଣ ଥିଲା କି ପ୍ରିଭିୟସ୍ ଇଏରେ ଥିଲା କି ଗୋଟେ କାର୍ଡ଼ରେ ଫ୍ୟାମିଲି ମେମ୍ବର୍ସ ଥିଲେ। ତ କିଛି କିଛି ହିଚେସ୍ ହେଉଛି, ଯେମିତି 5 ବର୍ଷର ଉପରେ ଗୋଟେ ଇଣ୍ଡିଭିଜୁଆଲ କାର୍ଡ଼ ଦରକାର, 18 ଇୟର୍ସ ପର୍ଯ୍ୟନ୍ତ ସେ ଡିପେଣ୍ଡେଣ୍ଟ ରହିବ କି ନାହିଁ। ତ ଏଇ କିଛି କିଛି ଗ୍ରେ ଏରିଆଜ୍ ଅଛି, ଆମେ ମିଶିକି ଗଭର୍ଣ୍ଣମେଣ୍ଟ ସାଙ୍ଗେ ବୁଝିକି ଟିକେ ତାକୁ ସମାଧାନ କରିବା।